ଉମରକୋଟର ପ୍ରମୁଖ ଆକର୍ଷଣର କେନ୍ଦ୍ର ପାଲଟିଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଏହି ଶିଶୁ ଉଦ୍ୟାନ ପୁଣି ପୁନର୍ଜୀବିତ ପାଇ ସହରର ମୁଖ୍ୟ ଆକର୍ଷଣୀୟ କେନ୍ଦ୍ରରେ ପାଲଟିଛି। ହଁ, ଆମେ କହୁଛୁ ଉମରକୋଟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର କଥା। କରୋନା ସମୟରୁ ବନ୍ଦ ରହିଥିବା ଏହି ଶିଶୁ ଉଦ୍ୟାନକୁ ପୁଣି ଥରେ ମ୍ୟୁନିସିପାଲିଟି ତରଫରୁ ତିଆରି କରାଯାଇ ଅଞ୍ଚଳବାସୀଙ୍କ ଆମୋଦ ପ୍ରମୋଦ ନିମନ୍ତେ ଖୋଲାଯାଇଅଛି। ଏଥିପୂର୍ବରୁ ମ୍ୟୁନିସିପାଲିଟିଠାରେ ଆମୋଦ ପ୍ରମୋଦ ନିମନ୍ତେ ମେଡିକାଲ ପାଖରେ ଏକ ପାର୍କ ତିଆରି ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ତାହା ବର୍ତ୍ତମାନ ବନ୍ଦ ଅବସ୍ଥାରେ। ଏହାକୁ ଦୃଷ୍ଟିରେ ରଖି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାଧା ଭତରା, ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କ ପ୍ରଚେଷ୍ଟାରେ ନୂତନ ବସ୍ଷ୍ଟାଣ୍ଡ ପାଖରେ ଥିବା ଶିଶୁ ଉଦ୍ୟାନକୁ ପୁନର୍ବାର ଜୀବନ ମିଳିଛି। ଏଠାରେ ଶିଶୁଙ୍କ ଖେଳିବା ପାଇଁ ବିଭିନ୍ନ ସାମଗ୍ରୀ ମାନ ଲଗାଯାଇଥିବା ସହ ଉପରବେଳା ଶିଶୁମାନଙ୍କ ଆଗମନ ଅଞ୍ଚଳକୁ ଚଳଚଞ୍ଚଳ କରିଦେଉଛି। ତତ୍ସହିତ ଇଭିନିଂ ୱାକ୍ ପାଇଁ ଏହି ଉଦ୍ୟାନଟି ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରମୁଖ ସ୍ଥାନ ଭାବେ ପାଲଟିଛି। ପ୍ରତ୍ୟେକ ଦିନ ସହ ଦିନ ଶିଶୁମାନେ 4ଟା ବେଳୁଠୁ ଏଠାରେ ଆସି ଖେଳକୁଦ କରନ୍ତି। ଏଥିସହିତ ଆଲୋକର ମଧ୍ୟ ସୁବ୍ୟବସ୍ଥା ଏବଂ ପାଣିର ଫେଭର ରହିଛି। ଉକ୍ତ ଶିଶୁ ଉଦ୍ୟାନ ପାଖରେ ପ୍ରାୟ 20ଟି ଷ୍ଟଲ୍ ରହିଥିବା ବେଳେ ସେଥିରେ ଗୁପଚୁପ୍ ଠାରୁ ଆରମ୍ଭ କରି ବିରିୟାନୀ, ଚାଉମିନ, ଚାଟ୍, ମୋମୋ, ସୁପ୍, ଫାଷ୍ଟଫୁଡ୍ ସହ ଆଇସ୍କ୍ରିମ୍, ଚାହା ସହ ବିଭିନ୍ନ ଖାଦ୍ୟର ସୁବ୍ୟବସ୍ଥା ମଧ୍ୟ କରାଯାଇଅଛି। ଅତ୍ୟଧିକ ଜନଗହଳି ପୂର୍ଣ୍ଣ ଜାଗା ହୋଇଥିବାରୁ ଏଠାରେ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସର ବ୍ୟବସ୍ଥା ହେବା ନିତାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।